ଲକ୍ଷ୍ମଣରେଖା ଭୁଲିଗଲେ ମୟୂରଭଞ୍ଜ ଜିଲ୍ଲାପାଳ। ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଟି-ସାର୍ଟ ପିନ୍ଧି ଏବେ ବିବାଦକୁ ଆସିଛନ୍ତି ବିନୀତ ଭରଦ୍ୱାଜ, ଯାହାକୁ ନେଇ ଟ୍ୱିଟ୍ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦିନ ବଦଳିବ, ଋତୁ ବି ବଦଳିବ, ଆଉ ସେତେବେଳେ ଜିଲ୍ଲାପାଳଙ୍କ ଅବସ୍ଥା କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ମହୋଦୟା। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ କଥା, ଯିଏକି ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଟି-ସାର୍ଟ ପିନ୍ଧି ଏବେ ବିବାଦକୁ ଆସିଛନ୍ତି। ଜଣେ ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀ ହୋଇ ବି ଦଳୀୟ ରଙ୍ଗର ଟି-ସାର୍ଟ ପିନ୍ଧିବାକୁ ଦ୍ୱିଧା ପ୍ରକାଶ କଲେ ନାହିଁ। ଆଉ ଯାହାକୁ ନେଇ ଭୁବନେଶ୍ୱର ସାଂସଦ ତଥା ପୂର୍ବତନ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରିବା ସହ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏହା ଏକ ଦୁର୍ଭାଗ୍ୟଜନକ କଥା। ଖାଲି ସେତିକି ନୁହେଁ, ଅଫିସରଙ୍କ ଆଚରଣ ସ୍ତରରେ ଅଧପତନ ଏଭଳି ସ୍ତରରେ ପହଞ୍ଚିଲାଣି ବୋଲି ଲେଖିବା ସହ ସମ୍ପୃକ୍ତ ଅଫିସରମାନେ ଜାଣିବା ଉଚିତ ଯେ ସମୟ ସବୁବେଳେ ସମାନ ନଥାଏ ବୋଲି ଟ୍ୱିଟ୍ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଜିଲ୍ଲାପାଳ ନିଜ ଚାକିରିର ସର୍ତ୍ତାବଳୀ ସମ୍ପର୍କରେ ଭଲ ଭାବେ ଅବଗତ ଥିଲାବେଳେ କିପରି ଜାଣି ଶୁଣି ଦଳୀୟ ଚିହ୍ନକୁ ଓ ରଙ୍ଗକୁ ପ୍ରୋତ୍ସାହିତ କରୁଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ତେଜିଲାଣି।
ଯେ I am very proud of the bureaucracy of Odisha. ଏଠି ଯେ ପ୍ରଶାସନିକ ତନ୍ତ୍ର ରହିଛି, ଯେ ଯେତେ ବି ଅଧିକାରୀଗଣ ଅଛନ୍ତି, ଯେତେ ବି କର୍ମଚାରୀଗଣ ଅଛନ୍ତି, ତାଙ୍କୁ ନେଇକି ମୁଁ ଗର୍ବିତ। ଏଇଟା ବାରମ୍ବାର ମୁଁ କହୁଛି ଆଉ ମୁଁ ଉପଲବ୍ଧି କରିଛି 24 ବର୍ଷ ଶାସନ କାଳରେ, और ଏବେ ବି 4 ବର୍ଷ ମୁଁ ଉପଲବ୍ଧି କରିଛି ବହୁତ ଭଲ। କିନ୍ତୁ କିଛି ଜଣ ଅଛନ୍ତି, ଅଳ୍ପ କିଛି ଜଣ, ଯାହାଙ୍କୁ ଆମେ ଗଣିପାରିବା, ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ସମ୍ବିଧାନ ଦ୍ୱାରା ପରିଚାଳିତ ହେବା ଦରକାର, ସମ୍ବିଧାନର ପ୍ରାବଧାନକୁ ଦେଖିକି କାମ କରିବା କଥା। ସେମାନେ ସରକାରଙ୍କ ପାଖରେ ତାଙ୍କର ସର୍ଭିସେସ୍ ରଖାହେଇଛି। Their services have been placed at the disposal of the government of Odisha. Their services have not been placed at the disposal of Biju Janata Dal. ସେଥିପାଇଁ ମୋତେ ଲାଗୁଛି ଯେ ଅଳ୍ପ 4-6 ଜଣ ଅଧିକାରୀଗଣ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଯେ ବିଜୁ ଜନତା ଦଳର କର୍ମୀ ହିସାବରେ କାମ ନ କରିକି ସମ୍ବିଧାନକୁ ଆଖି ଆଗରେ ରଖିକି କାମ କରନ୍ତୁ। ଆଉ ଥରେ କହିବି, the season does not remain the same, the season will change. ଆଉ ଗୋଟେ ଜିନିଷ କହିଦିଏ ଯେ ଇଏ ଯେ 3, 4 ଜଣ, 5 ଜଣ ଅଧିକାରୀ ଏପଟ ସେପଟେ ଅଛନ୍ତି, they are all under watch. ତାଙ୍କୁ ବି ୱାଚ୍ ବି କରାହେଉଛି, ଏମିତି ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ରାଜ୍ୟ ସରକାରକୁ ବି ପଚାରିବି ଯେ କେଉଁଝରର ଜିଲ୍ଲାପାଳ 5 ବର୍ଷ ହେଲା କାହିଁକି ସେ ସିଟ୍ରେ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାପାଳ 5 ବର୍ଷ ହେଲା କାହିଁକି ସେ ସିଟ୍ରେ ଅଛନ୍ତି? ଏସବୁ ହେଉଛି ପ୍ରଶ୍ନ ଯେଉଁଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ପଚରାଯିବ।
ତେବେ ଏପରି ସ୍ଥଳରେ କ'ଣ କୁହାଯିବ ବୋଲି ଜାଣି ଅଜଣା ହେଉଛନ୍ତି ଜିଲ୍ଲାପାଳ, ନା ପଦ ପଦବୀର ଲାଳସାରେ ଅଫିସରମାନେ ସରକାରଙ୍କ ଛବି ଛାତିରେ ମାରି ବୁଲୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।